ନମସ୍କାର ଦର୍ଶକ ବନ୍ଧୁ, ହେଲା ସ୍କୁଲ ଛୁଟି। ସ୍କୁଲ ଛୁଟି ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ସ୍କୁଲ ଛୁଟିରେ କ'ଣ ବହୁତ ଅପଡ଼େଟ୍ ଆସିଛି ପୁରା ଡିଟେଲ୍ ସହିତ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ ଖରାର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହି ଖରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜକୁ ଅଲରେଡ଼ି ଛୁଟି ଦେଇ ସାରିଲାନ୍ତି। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ ଖରାରେ ଯେକୌଣସି ବ୍ୟକ୍ତି କି ମହିଳା ବାହାରକୁ ବାହାରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପାଣି ବୋତଲ, ଓଦା ଗାମୁଛା, ଛତା ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ, ନଚେତ୍ ଅଂଶୁଘାତର ମଧ୍ୟ ସମ୍ଭାବନା ହୋଇପାରନ୍ତି। ତା ସହିତ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି କି ଯେଉଁ ବ୍ୟକ୍ତିମାନଙ୍କର ଅର୍ଜେଣ୍ଟ କୌଣସି ବାହାରେ କାମ ଅଛି, ସେମାନେ ହିଁ ବାହାରକୁ ଯାତାୟାତ କରନ୍ତୁ, ନଚେତ୍ କୌଣସି ବ୍ୟକ୍ତି ଯଦି କାମ ନାହିଁ, ସେମାନେ ଘରେ ରୁହନ୍ତୁ। କାରଣ ଖରା ଯେଉଁ ତାପମାତ୍ରା ବଢ଼ୁଛି, ବହୁତ ଅଂଶୁଘାତର ସମ୍ମୁଖୀନ ହୋଇପାରନ୍ତି। ରହୁଛି, ଜୟ ଜଗନ୍ନାଥ।